ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶନିବାର ସକାଳର ସମାଚାର। ରାଜ୍ୟରେ ବର୍ଷା ସହିତ ବଢ଼ିବ ପବନର ବେଗ, ଏନେଇ ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି। ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି। ଆସୁଛି ବଡ଼ ବର୍ଷା, ଭୟଭୀତ ନ ହୋଇ ନିଜେ ସୁରକ୍ଷିତ ରହିବା ସହ ପରିବାରକୁ ସୁରକ୍ଷିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ 100 MBBS seat ଲାଗି ଅନୁମୋଦନ, ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା। ଉତ୍ତମ ଆଚରଣ ସହ ରୋଗୀଙ୍କୁ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଉପର ତଳ ହେଉଛି ଦୈନିକ ସଂକ୍ରମଣ, ରାଜ୍ୟରେ ଗତ 24 ଘଣ୍ଟାରେ ବାହାରିଲେ 385 କରୋନା ପଜିଟିଭ୍। ସୌମ୍ୟରଞ୍ଜନ କହିଲେ, ଦିଆଯାଇଥିବା ଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରିନଥିଲି, ତେଣୁ ପ୍ରତାପ ଜେନାଙ୍କୁ ମିଳିଲା ଦାୟିତ୍ୱ। ବଙ୍ଗୋପସାଗରରେ ବୁଡ଼ିଲା ମତ୍ସ୍ୟଜୀବୀଙ୍କ ଟ୍ରଲର, 18 ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଏକ୍ସାଇଜ୍ ସ୍କାମ୍ ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମସ୍ୟା ବଢ଼ିବାରେ ଲାଗିଛି। କେଜରିୱାଲଙ୍କ ଘରୁ 4 ମଫଲର, ସିସୋଦିଆଙ୍କ ଘରୁ ମିଳିବ କେବଳ ଖାତା ଓ ପେନସିଲ୍। କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲାଙ୍କ କାର୍ଯ୍ୟକାଳକୁ ତୃତୀୟ ଥର ପାଇଁ ଆଜି ବୃଦ୍ଧି କରିଛନ୍ତି ସରକାର। ଦିଲ୍ଲୀ ଶିକ୍ଷା ମଡେଲକୁ ନେଇ ବିଜେପି ଆଣିଥିବା ଅଭିଯୋଗକୁ ମିଥ୍ୟା କହି ଖଣ୍ଡନ କଲା ନ୍ୟୁୟର୍କ ଟାଇମ୍ସ, କହିଲା ଆମ ରିପୋର୍ଟ ସମ୍ପୂର୍ଣ୍ଣ ନିରପେକ୍ଷ। ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର, ଡାକ୍ତର କହିଲେ କେବଳ ଭଗବାନଙ୍କ ଆଶୀର୍ବାଦ ଦରକାର। ବ୍ରିଟେନରେ ଜନ୍ମାଷ୍ଟମୀ ପାଳିଲେ ଋଷି ସୁନକ, ପତ୍ନୀ ଅକ୍ଷତାଙ୍କ ସହ ପହଞ୍ଚିଲେ ଇସ୍କନ ମନ୍ଦିର। 3 ବର୍ଷରେ 100ରୁ ଉର୍ଦ୍ଧ୍ୱ ବ୍ରହ୍ମୋସ ମିସାଇଲ ତିଆରି ଲକ୍ଷ୍ୟ ଲକ୍ଷ୍ନୌ। ଚୀନର ଦାଦାଗିରିକୁ ମିଳିବ ଜବାବ, ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରିବେ ଭାରତ ସମେତ 17 ଦେଶ, ଶତାଧିକ ଲଢୁଆ ବିମାନ ହେବେ ସାମିଲ। ଶ୍ରୀଲଙ୍କାରୁ ପଳାୟନ କରିଥିବା ପୂର୍ବତନ ରାଷ୍ଟ୍ରପତିଙ୍କୁ ଗ୍ରୀନ୍ କାର୍ଡର ଅପେକ୍ଷା, ପତ୍ନୀଙ୍କ ପାଖରେ ଆମେରିକୀୟ ନାଗରିକତା। ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ଘୋଷଣା ହେଲା ଦଳ, ଫେରିଲେ ଝୁଲଣ ଗୋସ୍ୱାମୀ। ଭାରତ ଚାଇନା ସମ୍ପର୍କକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ କଠିନ ସମୟ ଦେଇ ଗତି କରୁଛି ଦୁଇ ଦେଶର ସମ୍ପର୍କ।